ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे श्रीगुरु श्रीपरम्परां। कदाचित् कालिन्दी तटविपिनसङ्गीतकरवो मुदाभिरिनारी वदनकमलास्वादमधुपः रमा शम्भो ब्रह्मारमरपति गणेशार्चितपदो जगन्नाथ स्वामी नयनपथगामी भवतु मे। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ। ଆମେମାନେ ଶୁଣୁଥିଲେ ଗତ ଅଧ୍ୟାୟମାନଙ୍କରେ ଯେ ମହାପ୍ରଭୁ କେଉଁ ପ୍ରକାର ଭାବରେ ତିର୍ଯ୍ୟକ ଯୋନିରେ ଥିବା ପଶୁପକ୍ଷୀମାନଙ୍କ ଉପରେ ମଧ୍ୟ କୃପା କରୁଛନ୍ତି। କାକଦେହಂ ସମୁତ୍ସୃଜ୍ୟ ଲୁଠମାନ ମୁହୁକ୍ଷିତୌ ଶଙ୍ଖଚକ୍ର ଗଦାପାଣିସ୍ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତଃ। ଯେମିତି କାକ ପକ୍ଷୀ ମହାପ୍ରଭୁଙ୍କ କୃପା ପାଇଲେ, ସାରୂପ୍ୟ ମୁକ୍ତି ପାଇଲେ ଏବଂ ସେହିପରି କାକଭୂଷୁଣ୍ଡି ମଧ୍ୟ ପାଇଛନ୍ତି, ଗୃଧ୍ରରାଜ ଜଟାୟୁ ମଧ୍ୟ ପାଇଲେ ଏବଂ ସମ୍ପାତି ପାଇଲେ, ଶ୍ରୀ ଗରୁଡ଼ଦେବ ପାଇଛନ୍ତି ଏବଂ କାଳୀୟ ନାଗ ମଧ୍ୟ ପାଇଛନ୍ତି ଏବଂ ସେହିପରି ଶ୍ରୀ ଗଜରାଜ ମଧ୍ୟ ପାଇଛନ୍ତି। ଶ୍ରୀ ଗଜରାଜ ସୁନ୍ଦର ଭାବରେ କୁହାଗଲା ଶ୍ରୀମଦ୍ ଭାଗବତରେ, ଯେତେବେଳେ ଗଜରାଜ ପାଣିରେ ବୁଡ଼ିଲେ ନିଜର ସମ୍ପୂର୍ଣ୍ଣ ପରିବାର ବର୍ଗଙ୍କ ସହିତ ଏବଂ କେହି ତାଙ୍କୁ ଅଟକି, ଯେଉଁ ପରିବାର ବର୍ଗ ତାଙ୍କ ସହିତ ଥିଲେ, ସେ ବହୁତ କିଛି ସମୟ ପର୍ଯ୍ୟନ୍ତ ଜଳକ୍ରୀଡ଼ା ଚାଲିଲା ଏବଂ ଗଜରାଜ ଏଭଳି ଭାବରେ ମତ୍ତଗଜ ଥିଲେ, ସିଂହ, ଆମେ ସାଧାରଣ ଭାବରେ କହୁ ଯେ ବଣର ରାଜା ହେଉଛନ୍ତି ସିଂହ, କିନ୍ତୁ ଗଜରାଜ ଏଭଳି ଶକ୍ତିଶାଳୀ ବ୍ୟକ୍ତିତ୍ୱ ଥିଲେ, ସିଂହ ବି ତାଙ୍କୁ ଦେଖିକି ଡରୁଥିଲେ। ଗଜରାଜ ଯାଉଛନ୍ତି ମାନେ ସେପଟେ ଗଜରାଜ ତ କେଉଁଠି ଏକୁଟିଆ ଯାଆନ୍ତିନି, ସେ ହେଉଛି ପଲ ପଲ ହାତୀ, ତାଙ୍କର ପରିବାରର ପଲ ପଲ ହାତୀ ଏବଂ ସେ ଜଙ୍ଗଲରେ ଯେତେ ହାତୀ ସବୁ ତାଙ୍କ ସହିତ ଏକାଠି ମିଶିକି ଚାଲନ୍ତି। ସେ ଏମିତିଆ ରାଜା। କିନ୍ତୁ ଦିନ ଆସିଲା, ସେ ରାଜତ୍ୱରେ ମଧ୍ୟ ଫାଟ ପଡ଼ିଲା, ସେ ରାଜତ୍ୱ ମଧ୍ୟ ଦୁର୍ବଳ ହେଇଗଲା, ସେ ଶକ୍ତି ମଧ୍ୟ ଶକ୍ତିହୀନ ହେଇଗଲା। ତେଣୁ ଏଭଳି ଯେଉଁ ଗଜରାଜ ଦିନେ ତ୍ରିକୂଟ ପର୍ବତର ପାଦ ଦେଶରେ ଗୋଟେ ସୁନ୍ଦର ସରୋବରରେ ଦିନେ ଯାଉଥିଲେ, ସୁନ୍ଦର ଗୋଟେ ପଦ୍ମ ଫୁଲର ପୁଷ୍ପର ବାସ୍ନା ଆସିଲା, ସୁଗନ୍ଧ କେଉଁଠୁ ଆସୁଛି? କହିଲେ ସରୋବରରୁ ଆସୁଛି। ଏଇ ସରୋବରରେ ଟିକେ ଜଳକ୍ରୀଡ଼ା କଲେ ହୁଅନ୍ତା। ତେଣୁ ସମଗ୍ର ପାର୍ଷଦମାନଙ୍କ ସହିତ ଗଜରାଜ ପଶିଲେ ସେହି ପୋଖରୀ ଭିତରେ। କିଛି ସମୟ ଚାଲିଲା ଜଳକ୍ରୀଡ଼ା, କିନ୍ତୁ ଦୈବବଶତଃ ଆସିଗଲା କିଏ ନା କୁମ୍ଭୀର। ଏ ଯେଉଁ ଗଜରାଜ ଖେଳୁଥିବା ଅବସ୍ଥାରେ କିଛି ଲୋକ ବାହାରି ଆସିଲେ ଖେଳି ସାରିକି, ଆଉ କିଛି ଲୋକ ଖେଳୁଥାନ୍ତି, ଜଳକ୍ରୀଡ଼ା ଚାଲିଥାଏ। କୁମ୍ଭୀର ଆସିକି ଗଜରାଜଙ୍କ ପାଦକୁ ଧରିଲାଣି। ଗଜରାଜ ବର୍ତ୍ତମାନ ଯେତେ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି ଆଉ ଛାଡ଼ୁନାହିଁ। ତେଣୁ ମହାପ୍ରଭୁଙ୍କର ଯେଉଁ ସ୍ମୃତି ସେ କେତେ ସମୟ ପରେ ଆସିଲା। ପ୍ରଥମେ ଗଜରାଜ ଲଢ଼ିଲେ ଏବଂ ଗଜରାଜ ଲଢ଼ୁଛନ୍ତି, ତାଙ୍କ ତରଫରୁ ତାଙ୍କ ପରିବାରର ଲୋକମାନେ ମଧ୍ୟ ଲଢ଼ିଲେ, କିନ୍ତୁ ଗଜ ଯେତେ ଯାହା ହେଲେ ବି ସିଏ ତ ସ୍ଥଳଚର ପ୍ରାଣୀ, ଇଏ କୁମ୍ଭୀର ହେଉଛନ୍ତି ଜଳଚର ପ୍ରାଣୀ। ଦୈବବଶତଃ କୁମ୍ଭୀର ଗୋଡ଼କୁ ଧରିଛି। ଯେତେ ଚେଷ୍ଟା କଲେ ବି ପରିବାର ବର୍ଗ ପାର୍ଷଦମାନେ ତାଙ୍କ ପାଦକୁ ଛଡ଼େଇ ପାରିଲେ ନାହିଁ। ସମସ୍ତେ ହାରିଗଲେ ଏବଂ ସେ ସରୋବରରୁ ବାହାରି ଆସିଲେ। ଏବଂ ସେହି ସମୟରେ କ'ଣ ହେଇଛି ନା ଗଜରାଜ ବ୍ୟକ୍ତିଗତ ଭାବରେ ଚେଷ୍ଟା କଲେ, ନିଜର ସମସ୍ତ ଶକ୍ତି, ନିଜର ସମସ୍ତ ସାମର୍ଥ୍ୟ, ନିଜର ସମସ୍ତ ଯେଉଁ ତେଜ ତାକୁ ଲଗେଇକି, ତାଙ୍କର ମନେ ପଡ଼ୁଥାଏ ନା ମୁଁ ତ ଗଜରାଜ ନା, ମୋତେ ଦେଖିକି ସିଂହ ବି ଭୟ କରୁଛି, ଏ ଛାର ଗୋଟେ କୁମ୍ଭୀର ମୋତେ ଏଠି ମାଡ଼ି ବସିବ। ତେଣୁ ସେ ଶକ୍ତି, ସେ ଚିନ୍ତନ ଯେ ପର୍ଯ୍ୟନ୍ତ ଥିଲା, ଲଢ଼ୁ ମାନେ ଲଢ଼ା ଲଢ଼ି ଚାଲିଛି ଦୀର୍ଘ ପର୍ଯ୍ୟନ୍ତ, ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିଲା, କେହି କାହାକୁ ଛାଡ଼ୁନାହାନ୍ତି। ଇଏ ଗଜରାଜ ସିନା ଶକ୍ତିଶାଳୀ, ଗଜରାଜ କହୁଛନ୍ତି ମୁଁ ଛାଡ଼ିବିନି, ମୁଁ ହାରିବିନି। କୁମ୍ଭୀର ଇଆଡ଼େ କହୁଛି ମୁଁ ଜଳଚର ପ୍ରାଣୀ, ମୁଁ ବି ଛାଡ଼ିବା ଲୋକ ନୁହଁ, ମୁଁ ଥରେ ତମେ ସିନା ହାତୀ ସିନା ଜଙ୍ଗଲରେ ବଳବାନ, ଏଇଠି ପାଣି ଭିତରେ ପା ମୁଁ ବଳବାନ। ସେଠି ସିନା ତମେ ଗଜରାଜ, ତମକୁ ସିଂହ ଡରୁଛନ୍ତି, ଅନ୍ୟମାନେ ଡରୁଛନ୍ତି, ତମେ ଚାଲିଲେ ତମ ସହିତ ପଟୁଆରରେ ଚାଲୁଛନ୍ତି, ଏଠି କିଏ ତମ ପଟୁଆରରେ, କେହି କିଏ ତମ ପିଠିରେ ପଡ଼ିବ? ଏଠି ତ ମୁଁ ହିଁ ରାଜା, ଜଳଚର ଏଇଟା ତ ମୋ କ୍ଷେତ୍ରକୁ ତମେ ପଳେଇ ଆଇଛ, ତମେ ଭୁଲିଯାଅ ସେସବୁ। ତେଣୁ ସମସ୍ତେ ନିଜ ନିଜ ଅହଙ୍କାରରେ ଅଛନ୍ତି, ନିଜ ନିଜ ଦର୍ପରେ ଅଛନ୍ତି, ଲଢ଼ା ଲଢ଼ି ଚାଲିଛି।
1000 ବର୍ଷ ବିତିଗଲା, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଏମିତି ବିତିଗଲା, ଦିନ ପରେ ଦିନ ବିତିଗଲା। ଗଜରାଜ କହିଲେ, ନା, ଆଉ ନୁହଁ, ମୋର ଯାହା ଶକ୍ତି ସାମର୍ଥ୍ୟ ଥିଲା ସେ ସବୁ ସରିଗଲା। ସେ ତାକୁ ଆଉ ମୁଁ ତାକୁ ଆଉ ବ୍ୟବହାର କରି ଆଉ କିଛି କରିପାରିବିନି। ସିଏ ଗଜରାଜ ଅନୁଭବ କଲେ, ମୋର ଯେଉଁ ଅହଙ୍କାର ଥିଲା, ମୋର ଯେଉଁ ଶକ୍ତି ସାମର୍ଥ୍ୟ, ତେଜ ବୀର୍ଯ୍ୟ ସବୁ ଥିଲା, ସବୁ ଏଇଠି ଧୂଳିସାତ ହେଇଗଲା, ଆଉ ହେଇପାରିବନି, ମୋର ପ୍ରାଣ ଆଉ ରକ୍ଷା ହେଇପାରିବନି। ଏବେ ଗଜରାଜ ମହାବଳୀ, ଏଇ ଯେଉଁ ଏବେ କୁମ୍ଭୀର ମହାବଳୀ ଜଳଚର ଜୀବ, ସିଏ ସେମିତି ଅଛି, ତାର ତେଜ ଅଛି। ଶେଷରେ ଦେଖିଲା, କୌଣସି ମୋତେ ନା ମୋର ବନ୍ଧୁବାନ୍ଧବ ମୋତେ ବଞ୍ଚେଇ ପାରିବେ, ନା ମୋର ପରିବାର ବର୍ଗ ବଞ୍ଚେଇ ପାରିବେ, ନା କେହି ବଞ୍ଚେଇ ପାରିବେ। ସେଠୁ କାହାକୁ ଡାକିବି? ପୂର୍ବଜନ୍ମରେ ଯେଉଁ ସ୍ମୃତି ଥିଲା, ଗଜ ଶରୀରରେ ଥାଇ ବି ସେ ସ୍ମୃତି ସବୁ ମନେ ପଡ଼ିଲା ତାଙ୍କର। ତେଣୁ ସେ ଗଜରାଜ କ'ଣ କଲେ? ପ୍ରଥମେ ନିର୍ଗୁଣ ସ୍ତୁତି ଆରମ୍ଭ କଲେ ମହାପ୍ରଭୁଙ୍କର। ଇଏ ଯେ କୌଣସି ପ୍ରାଣୀ ଯେତେବେଳେ ବିପଦରେ ପଡ଼େ, ତାକୁ କେହି ବଞ୍ଚେଇବାକୁ ଯଦି କେହି ଥାନ୍ତି, ସିଏ କୃପା କରି ମୋର ପ୍ରାର୍ଥନାରେ ପ୍ରସନ୍ନ ହୁଅନ୍ତୁ ଏବଂ ମୋ ଉପରେ କୃପା କରନ୍ତୁ। ସୁନ୍ଦର ଭାବରେ ଗଜରାଜ କହିଲେ, ଓମ୍ ନମୋ ଭଗବତେ ତସ୍ମୈ ୟତ ଏତଚ୍ଚିଦାତ୍ମକಂ ପୁରୁଷାୟାଦିବୀଜାୟ ପରେଶାୟାଭିଧୀମହି। ହେ ମହାପ୍ରଭୁ, ହେ ଦିବ୍ୟ ତେଜ ଶକ୍ତି, ହେ ତେଜ, ହେ ଅନନ୍ତ ମହିମାମୟ ପରମାତ୍ମ ଶକ୍ତି, କିଏ ତ ଗୋଟେ ଅଛନ୍ତି। ଆମେ ଯେକୌଣସି ପ୍ରକାରରେ ଦେଖିଲେ ବି ମହାପ୍ରଭୁ ପ୍ରମାଣିତ ହେଉଛନ୍ତି। ତେଣୁ ଗଜେନ୍ଦ୍ର ଆଜି ସ୍ତୁତି କରୁଛନ୍ତି, ଓମ୍ ନମୋ ଭଗବତେ ତସ୍ମୈ ୟତ ଏତଚ୍ଚିଦାତ୍ମକಂ ପୁରୁଷାୟାଦି ବୀଜାୟ ପରେଶାୟା ବିଧୀମହି। ପୁରୁଷ ରୂପରେ ଯେଉଁ ସଂସାରରେ ଏତେ ସବୁ ମନୁଷ୍ୟ ଅଛନ୍ତି, ପୁରୁଷ ଅଛନ୍ତି, ତାଙ୍କର ମୂଳ ବୀଜ ସ୍ୱରୂପ, ଅର୍ଥାତ୍ ସମସ୍ତ ଜୀବାତ୍ମାମାନଙ୍କର ମୂଳ ଜୀବ ବୀଜ ସ୍ୱରୂପ, ମଞ୍ଜି ସ୍ୱରୂପ କେହି ଯଦି ଅଛନ୍ତି, ଯେ ସମଗ୍ର ଜଗତର ପରିଚାଳିତ ପରିଚାଳକ, ତାଙ୍କୁ ହିଁ ମୁଁ ଭଗବତ ରୂପରେ, ଭଗବାନ ନ୍ୟାୟରେ ତାଙ୍କୁ ହିଁ ମୁଁ ସ୍ମରଣ କରୁଛି ଏବଂ ସେଇ ପରମ ଈଶ୍ୱର, ପରମେଶ, ପରେଶ, ତାଙ୍କୁ ମୁଁ ଧ୍ୟାନ କରୁଛି। ସିଏ ମୋତେ ବିପଦରେ ପଡ଼ିଥିବା ଏଇ ସାଧାରଣ ଗଜକୁ ସିଏ କୃପା କରି ଉଦ୍ଧାର କରନ୍ତୁ। ତେଣୁ ଏପରି ଭାବରେ ସେ ସବୁ ନିର୍ଗୁଣ ସ୍ତୁତି କଲେ। ତା ଦେହରେ କୌଣସି ନାମ ନାହିଁ, ରୂପର ନାହିଁ, ଲୀଳା ଏବଂ ଧାମର ନିର୍ଦ୍ଦିଷ୍ଟ କିଛି ବି ବର୍ଣ୍ଣନା ନାହିଁ। କାରଣ ସେ ଗୋଟେ ପଶୁ ଶରୀରରେ ଅଛନ୍ତି ଏବଂ ପୂର୍ବଜନ୍ମ ସ୍ମୃତି ଅନୁସାରେ ସିନା ମନ ପଡ଼ୁଛି, କିନ୍ତୁ ଖାଲି ଏତିକି ସ୍ମୃତି ତ ଅଛି, କ'ଣ କାହାକୁ ଆରାଧନା କରୁଥିଲେ ସେ କଥା ମନେ ପଡ଼ୁନି, କିନ୍ତୁ ଆରାଧନା ମୁଁ କରୁଥିଲି ଏ କଥା ମୋର ମନ ଅଛି। ଏବଂ ଜଣେ କେହି ନିର୍ଦ୍ଦିଷ୍ଟ ମୋଠୁ ବହୁତ ଶକ୍ତିଶାଳୀ, ସମଗ୍ର ସଂସାରରେ ଯେଉଁ ଶକ୍ତିଶାଳୀ କେହି ଅଛି, ତାଙ୍କୁ ହିଁ ମୁଁ ଆରାଧନା କରୁଥିଲି, ତାଙ୍କର ଏତିକି ମନ ଅଛି। ତେଣୁ ସେଇ କଥାକୁ ବିନିଯୋଗ କରି ଆଜି ସିଏ କ'ଣ କରୁଛନ୍ତି ନା ସ୍ତୁତି କରୁଛନ୍ତି। ଆମେମାନେ ଶୁଣୁଛେ ଗଜେନ୍ଦ୍ରଙ୍କ କଥା, ଗଜରାଜଙ୍କ କଥା। ତେବେ ଗଜରାଜ ଏପରି ଭାବରେ ନିର୍ଗୁଣ ସ୍ତୁତି କରୁଛନ୍ତି, କାଳିଆ ସାଆନ୍ତ ଦ୍ରବୀଭୂତ ହେଇଗଲେ। କହିଲେ, ଆହା, ମୋର ପ୍ରିୟ ଗଜେନ୍ଦ୍ରକୁ। କାରଣ ଭଗବାନ ତ ସମସ୍ତଙ୍କ ଭାଷା ବୁଝନ୍ତି ନା। ଭଗବାନ ତ ସେମିତି ନାହାନ୍ତି ଯେ ଆମେ ଓଡ଼ିଆରେ ଭଗବାନଙ୍କୁ ସ୍ତୁତି କଲେ ଭଗବାନ ବୁଝିବେ, ହିନ୍ଦୀରେ ସ୍ତୁତି କଲେ ବୁଝିବେ, ସଂସ୍କୃତରେ ସ୍ତୁତି କଲେ ହିଁ ବୁଝିବେ, ଆଉ ତେଲୁଗୁ, ତାମିଲ, କନ୍ନଡ଼, ମଲାୟାଲମ, ବଙ୍ଗଳା ସେସବୁ ଭାଷାରେ ଭଗବାନ ବୁଝିପାରିବେନି, ସେମିତି ତ କିଛି ନାହିଁ। ଭଗବାନ ତ ଭାବ ପ୍ରଧାନ। ତେଣୁ ଭାବଗ୍ରାହୀ ରଘୁବୀର, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପଦରେ କ୍ଷାଳିତ କରି ବସନେ ପୋଛି। ତେଣୁ ଭଗବାନ ତ ଭାବଗ୍ରାହୀ ଜନାର୍ଦ୍ଦନ, ସେ ଭାବକୁ ଗ୍ରହଣ କରନ୍ତି। ଏଇ ଯେଉଁ ଭାଷା, ସେଇ ଭାବକୁ ପ୍ରକାଶ କରିବାର ଗୋଟିଏ ମାଧ୍ୟମ ଏବଂ ଭାଷା ଦ୍ୱାରା ଆମେ ସେଇ ଭଗବାନଙ୍କର ନାମ, ରୂପ, ଲୀଳା, ଧାମକୁ ହିଁ ଗୁଣଗାନ କରୁଛୁ, ମହାପ୍ରଭୁଙ୍କର ସବୁ ସ୍ୱରୂପର ଗୁଣଗାନ କରୁଛୁ। ତେଣୁ ଆଜି ଗଜେନ୍ଦ୍ରଙ୍କର ଭାବଟା ମହାପ୍ରଭୁ ଗ୍ରହଣ କରିଛନ୍ତି ଏବଂ ମହାପ୍ରଭୁ ଆଉ ବିକଳ ହେଇକି ରହିପାରିଲେନି ଗଜେନ୍ଦ୍ରଙ୍କର ଏଇ ମାନେ ବିକଳ, ଏଇ ଯେଉଁ ଆର୍ତ୍ତ ଚିତ୍କାର ଶୁଣିକି। କାରଣ ଆଉ କେହି ସ୍ଥାନୀୟ ବ୍ୟକ୍ତି କେହି ତାଙ୍କୁ କୌଣସି ଦେବୀ ଦେବତା ତାଙ୍କ ପାଖକୁ ତ ଯାଉନାହାନ୍ତି। ତେଣୁ ମହାପ୍ରଭୁ ଦ୍ରବୀଭୂତ ହେଇଗଲେ। ଗରୁଡ଼ ସାଙ୍ଗେ ସାଙ୍ଗେ ଗରୁଡ଼ଙ୍କୁ ସ୍ମରଣ କଲେ, ଗରୁଡ଼ ପ୍ରକଟ ହେଇଗଲେ। ତେଣୁ ତାପରେ କ'ଣ ହେଲା ନା ଗରୁଡ଼ଙ୍କ ଉପରେ ବିରାଜମାନ ହେଇ ତୁରନ୍ତ ଆସିକି ସେଠି ଠିଆ ହେଇ ପଡ଼ିଲେ ସେ ଆକାଶରେ। ଏବଂ ଯେମିତି ଆକାଶରେ ଠିଆ ହେଇ ପଡ଼ିଲେ ଭଗବାନ ମହାପ୍ରଭୁ କାଳିଆ ସାଆନ୍ତ ଆଜି ଚତୁର୍ଭୁଜ ସ୍ୱରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ପୃଷ୍ଠରେ ବିରାଜମାନ ହେଇ ମହାପ୍ରଭୁ ସେ ଆକାଶରେ ଆସିକି ଠିଆ ହେଇ ପଡ଼ିଲେ। ଦେଖି ପକେଇଲେ କ'ଣ ହେଇଛି ଘଟଣା। ଆହା, ଗଜେନ୍ଦ୍ର ଦେଖି ପକାଉଛନ୍ତି ମହାପ୍ରଭୁ ଆସିକି, ମୁଁ ଯେଉଁ ପରମେଶ୍ୱରଙ୍କୁ ଧ୍ୟାନ କରୁଥିଲି ସେ ପରମେଶ୍ୱର ଆସିଗଲେ ଆଜି। ଆଜି ଜଗତର ନାଥ ଜଗନ୍ନାଥ ଆସିଗଲେ, ଆଜି ଚତୁର୍ଭୁଜ ସ୍ୱରୂପରେ ପ୍ରକଟ ହେଇଗଲେ। ଆହା, ତେଣୁ ସିଏ କ'ଣ କରିଛନ୍ତି? ଉତ୍କ୍ଷିପ୍ୟ ସାମ୍ବୁଜକରମ ଗିରମାହ କୃଚ୍ଛ୍ରା ନାରାୟଣ ଅଖିଳ ଗୁରୋ ଭଗବାନ ନମସ୍ତେ। ସୁନ୍ଦର ଭାବରେ ସେ ପଦ୍ମ ଫୁଲଟିକୁ ଉଠେଇ ଦେଲେ, ତାଙ୍କର ସେ ଚେତନା ବିକଶିତ ହେଇଗଲା। ବର୍ତ୍ତମାନ ସାଧାରଣ ପଶୁ ଚେତନାରୁ ସେ ଦିବ୍ୟ ଚେତନାକୁ ଅଗ୍ରସର ହେଉଛନ୍ତି। କାଳିଆ ସାନ୍ତଙ୍କ ଦର୍ଶନ ହେଇଗଲା ନା। ଏ ଦର୍ଶନର ମହିମା କ'ଣ କି? ଦର୍ଶନ ମାନେ ହିଁ ଆମେ ନିଜକୁ ଦେଖିବା, ନିଜକୁ ବୁଝିବା, ନିଜକୁ ଜାଣିବା। ତେଣୁ ଯେଉଁ ମହାପ୍ରଭୁଙ୍କ ଦର୍ଶନ ହେଇଗଲା, ଅଂଶକୁ ଅଂଶୀର ଦର୍ଶନ ହେଇଗଲା। ତେଣୁ ଅଂଶକୁ ଅଂଶୀର ଦର୍ଶନ ହେଇଗଲେ କ'ଣ ହେବ? ଆମେ ନିଜର କଥା ମନେ ପଡ଼ିବା, ଆରେ ହେଇ ଆମେ ତ ଆଙ୍କରି ଅଂଶ, ଆରେ ହେଇ ଆମେ ତ ଆଙ୍କୁ ହିଁ ଖୋଜୁଥିଲେ, ତେଣୁ ଆଜି ମିଳିଗଲେ, ତେଣୁ ଆମେ ପ୍ରସନ୍ନ ହେଇଗଲେ। ତେଣୁ ଗଜେନ୍ଦ୍ର ଆଜି ପ୍ରସନ୍ନ ହେଇଗଲେ। ତେଣୁ ସେ ପଦ୍ମନାଡ଼କୁ ଉଠେଇ ମହାପ୍ରଭୁଙ୍କୁ ଅର୍ପଣ କରିଦେଲେ ସେଇଠି। ଆହା, ମହାପ୍ରଭୁ ତ ଗଦଗଦ ହେଇଗଲେ। ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ ଅପହୃତମ ଅଶ୍ନାମି ପ୍ରୟତାତ୍ମନଃ। ଯିଏ ଗୋଟିଏ ଫଳ, ଗୋଟିଏ ପତ୍ର, ଗୋଟିଏ ପୁଷ୍ପ, ଟିକିଏ ଜଳ ମୋତେ ଅର୍ପଣ କରିଦିଏ, ସେ ଗଦଗଦ ହେଇଯାଆନ୍ତି। ଆଜି ଗୋଟେ ଫୁଲ ଗୋଟିଏ ଅର୍ପଣ କରିଦେଇଛନ୍ତି ଗଜରାଜ, ମହାପ୍ରଭୁ କୃତକୃତ୍ୟ ହେଇଗଲେ, ମହାପ୍ରଭୁ ପ୍ରସନ୍ନ ହେଇଗଲେ। ଏବଂ ତାପରେ କ'ଣ ହେଇଛି ନା, ପୁଣି ନିର୍ଦ୍ଦିଷ୍ଟ ଭାବରେ ସଗୁଣ ସାକାର ରୂପର ବର୍ଣ୍ଣନା ଧ୍ୟାନ ଆସିଗଲା ଗଜେନ୍ଦ୍ରଙ୍କର। କ'ଣ କହିଲେ ନା, ଉତ୍କ୍ଷିପ୍ୟ ସାମ୍ବୁଜ ଗରମ ଗିରମାହ କୃଚ୍ଛା, ବହୁତ କଷ୍ଟରେ କହିଲେ। କାରଣ ଯେଉଁ କୁମ୍ଭୀର ତାଙ୍କର ଅବସ୍ଥା ଆଉ କ'ଣ ରଖିଛି କି, ପୁରା ଅବସ୍ଥା ପୁରା ଅତି ଦୟନୀୟ ହେଇଯାଇଛି। ତେଣୁ ଗୋଡ଼ରୁ ଏତେ ରକ୍ତ ଝରି ସାରିଲାଣି, ଆଉ କେବଳ ପ୍ରାଣ ବିକଳରେ ଖାଲି ଡକା ହେଉଛି। ତେଣୁ ବହୁତ କଷ୍ଟରେ ପାଟିରୁ ବାହାରିଲା, ହେ ନାରାୟଣ, ହେ ଚରାଚର ଜଗତର ଗୁରୁ, ହେ ଅଖିଳ ଗୁରୁ, ହେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମହାପ୍ରଭୁ ଆଉ ଦୁଃଖ ସହିପାରିଲେନି। ମହାପ୍ରଭୁ ଗରୁଡ଼ ପୃଷ୍ଠରୁ ଡେଇଁ ପଇଲେ ପାଣି ଭିତରକୁ ଏବଂ ଗୋଟେ ହାତରେ ଗଜରାଜଙ୍କୁ ଧରିଲେ, ଗୋଟେ ହାତରେ ଧରିଲେ କୁମ୍ଭୀରଙ୍କୁ ଏବଂ ସିଧା ଉପରକୁ ଉଠେଇ, କାରଣ ଆଗେ ସେ ଏତେ ସମୟ ଧରିକି ଜଳ ସ୍ଥଳଚର ଜୀବ ଜଳଚରରେ ଜଳରେ ରହିକି କେତେ କଷ୍ଟ ପାଇଲାଣି, ତାର ବଳ ତ ଅଧା ସେଇଠି କ୍ଷୀଣ ହେଇଗଲାଣି, ତାପରେ କୁମ୍ଭୀର ଆକ୍ରମଣ କରିଛି ଅଲଗା କଥା। ତେଣୁ ମହାପ୍ରଭୁ ଆଣିକି ଥୋଇଦେଲେ କୂଳରେ ଏବଂ ଚକ୍ରକୁ ପ୍ରେରଣ କରି ସୁଦର୍ଶନକୁ, କୁମ୍ଭୀର ବେକ କଟିଗଲା, ମେଲା ହେଇଗଲା କୁମ୍ଭୀରର ପାଟି। ଗଜରାଜ ନିଜର ଗୋଡ଼କୁ ବାହାର କରିଦେଲେ। ଆହା, ସୁନ୍ଦର ଭାବରେ ସେଇଠି ଗଜରାଜଙ୍କର ସାରୂପ୍ୟ ମୁକ୍ତି ହେଉଛି, ଭଗବାନଙ୍କ ଭଳି ରୂପ ପାଉଛନ୍ତି। ଏ ଯେଉଁ କାକ ପକ୍ଷୀ ଯେମିତି ସାରୂପ୍ୟ ମୁକ୍ତି ହେଲା, ମହାପ୍ରଭୁଙ୍କୁ ଦର୍ଶନ, ନୀଳମାଧବଙ୍କୁ ଦର୍ଶନ ଏବଂ ରୋହିଣୀ କୁଣ୍ଡର ଜଳସ୍ପର୍ଶ, ତାଦ୍ୱାରା କ'ଣ ହେଲା? ସାରୂପ୍ୟ ମୁକ୍ତି। ଆଜି ସେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କ ସ୍ପର୍ଶ ପାଇଲେ, ସାରୂପ୍ୟ ମୁକ୍ତି ହେଇଗଲା ଗଜେନ୍ଦ୍ରଙ୍କର। ସେମିତି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ସିଏ କ'ଣ କଲେ ନା, ମହାପ୍ରଭୁଙ୍କ ପାଖରେ ଯାଇକି ଠିଆ ହେଇଗଲେ। ଯେମିତି କାକ ପକ୍ଷୀ ମହାପ୍ରଭୁଙ୍କ ପାଖରେ ଠିଆ ହେଇଗଲେ ଯାଇକି ପାର୍ଷଦ ରୂପରେ, ଆଜି ମଧ୍ୟ ସେମିତି ଗଜେନ୍ଦ୍ର କ'ଣ କଲେ ନା, ମହାପ୍ରଭୁଙ୍କ ପାଖରେ ଠିଆ ହେଇପଡ଼ିଲେ, ସାରୂପ୍ୟ ମୁକ୍ତି ପାଇଗଲେ, ଭଗବାନଙ୍କ ଭଳିଆ ରୂପ ପାଇଲେ, ଭଗବାନଙ୍କ ଭଳିଆ ପାର୍ଷଦ ହେଇକି ରହିଲେ। ଆଉ ଇଏ କ'ଣ ପ୍ରକୃତିର ଅଭିଶାପ କାହିଁ ଲାଗିଥିଲା? ଇଏ ଯେଉଁ ଗ୍ରାହ ପ୍ରକୃତରେ କିଏ? ଗ୍ରାହ ମଧ୍ୟ ଗୋଟେ ଦିବ୍ୟ ଶରୀର ତାଙ୍କୁ ମିଳିଲା। ସିଏ ଗୋଟେ ହୁହୁ ନାମକ ଗନ୍ଧର୍ବ ଥିଲେ। ଦେବଳ ଋଷିଙ୍କର ଅଭିଶାପର ଭାଜନ ହେଇ ସିଏ ଏଇ କୁମ୍ଭୀର ଯୋନିକୁ ପଳେଇଥିଲେ। ଆଜି ଭଗବାନଙ୍କର ଏ ଯେଉଁ ଦେଖନ୍ତୁ, ପ୍ରଥମେ ଭଗବାନଙ୍କର ଭକ୍ତର ସ୍ପର୍ଶ ହେବାରୁ ଭକ୍ତ ସିଏ କ'ଣ ଭଗବାନଙ୍କୁ ଡାକିଛନ୍ତି? ଏଇ ଯେଉଁ କୁମ୍ଭୀର କ'ଣ ମହାପ୍ରଭୁଙ୍କୁ ଡାକିଛନ୍ତି ନା ସେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି, ଗଦଗଦ ହେଉଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ କଲା ପରେ କିଛି ତ ଚେତନା ଉଦୟ ହୋଇଛି, କିନ୍ତୁ ସେ ଡାକୁନଥିଲେ ମହାପ୍ରଭୁଙ୍କୁ ନା, ସେ ମହାପ୍ରଭୁଙ୍କ ଭକ୍ତର ପାଦ ଧରିଥିଲେ। ତେଣୁ ଭକ୍ତର ପାଦ ଧରିବା କାରଣରୁ ତାଙ୍କର ମଧ୍ୟ ଦିବ୍ୟ ସ୍ୱରୂପ ପ୍ରାପ୍ତି ହେଲା। ସେ ତାଙ୍କର ପୂର୍ବ ଜନ୍ମର ଯେଉଁ ଅଭିଶାପ ଥିଲା ସେ ନଷ୍ଟ ହେଇଗଲା ଏବଂ ସେ ଦେବଳ ଋଷିଙ୍କ ଅଭିଶାପରୁ ଯେଉଁ ଆମର କୁମ୍ଭୀର ଶରୀର ପାଇଥିଲେ, ସେ କୁମ୍ଭୀର ଶରୀର ନଷ୍ଟ ହେଇ ସେ ସୁନ୍ଦର ଭାବରେ ଦିବ୍ୟ ଗନ୍ଧର୍ବ ଶରୀର ପାଇଲେ ଏବଂ ନିଜ ସ୍ଥାନକୁ ପଳେଇଲେ। ସେ ହୁହୁ ନାମକ ଗନ୍ଧର୍ବ ଥିଲେ, ପୁଣି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଏଠି ଗଜେନ୍ଦ୍ର ସେ ତ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ ତପସ୍ୟା କରୁଥିଲେ, ସାଧନା କରୁଥିଲେ, କିନ୍ତୁ ଗୋଟିଏ ଛୋଟ ଭୁଲ ଗୋଟିଏ ହେଇଯାଇଥିଲା। କ'ଣ ଭୁଲ ହେଇଯାଇଥିଲା ନା, ଆମର ଯେତେବେଳେ ସିଏ ଜଣେ ରାଜା ଥିଲେ, ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶୀ ରାଜା, ତାଙ୍କ ନାଁ ବି ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଇଏ ଇନ୍ଦ୍ରଦ୍ୟୁମ୍ନ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଗଟ୍ୟକର୍ତ୍ତା ଯେଉଁ ଇନ୍ଦ୍ରଦ୍ୟୁମ୍ନ, ସେ ଦୁଇ ଜଣ ଅଲଗା ବ୍ୟକ୍ତି।
ତେଣୁ ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ଥିଲେ, ଇଏ କ'ଣ କଲେ? ରାଜା ଥିଲେ, ନିଜର ପରିବାର ଥିଲା, ନିଜର ରାଜ୍ୟ ଥିଲା, ସବୁକିଛି ଥିଲା। ହଠାତ୍ ମନରେ ଦିନେ ଆସିଲା, ମୁଁ ସବୁ ଛାଡ଼ି ଛୁଡ଼ିକି ଯାଇକି ତପସ୍ୟା କରିବି, ଭଜନ କରିବି। ତେଣୁ ସବୁ ତ୍ୟାଗ କରିଦେଇ ଜଟା ଜୁଟ ବଢ଼େଇ ଦେଇକି ଯାଇକି ବସି ପଡ଼ିଲେ ଗୋଟେ ଜାଗାରେ ଆଉ ଗଛ ମୂଳରେ। ଆଉ ଦିନେ ମହର୍ଷି ଅଗସ୍ତ୍ୟ ନିଜ ଶିଷ୍ୟମାନଙ୍କ ସହିତ ସେଇପଟେ ଯାଉଛନ୍ତି, ଦେଖିଦେଲେ, କହିଲେ ଆରେ ହେ, ୟାକୁ ଚିହ୍ନିଲା ଭଳି ଲାଗୁଛି, ଇଏ ଲୋକଟି କିଏ? କହିଲେ ଆରେ ଇଏ ପା ଇଏ ପାଣ୍ଡ୍ୟବଂଶୀ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ କ'ଣ ଏଠି କ'ଣ ସନ୍ନ୍ୟାସୀଙ୍କ ଭଳିଆ ବସିକି ତପସ୍ୟା କରୁଛି? ଇଏ କ'ଣ ଆଉ ରାଜକାର୍ଯ୍ୟ ଆର କିଛି ନାହିଁ? ସେଠୁ ଯେମିତି ଜାଣିଲେ, ଆରେ ହେ, ଇଏ ନିଜର କର୍ତ୍ତବ୍ୟକୁ ପରିତ୍ୟାଗ କରି ଆସିକି ଏଠି ସନ୍ନ୍ୟାସୀଙ୍କ ଭଳିଆ ବସିଗଲା। ୟାର କର୍ତ୍ତବ୍ୟ ହେଉଛି ନିଜର କର୍ତ୍ତବ୍ୟ କରି ନିଜର ରାଜକାର୍ଯ୍ୟ ପାଳନ କରିବ, ପ୍ରଜାମାନଙ୍କ ସୁଖ ଦୁଃଖ ବୁଝିବ ଏବଂ ନିଜ ପରିବାର କଥା ବୁଝିବ, ତା ସହିତ ଭଗବାନଙ୍କୁ ଭଜନ କରିବ। ଆଉ ଇଏ କ'ଣ ସବୁ କାମଧନ୍ଦା ଛାଡ଼ିକି ଇଏ ନିଜର କର୍ତ୍ତବ୍ୟକୁ ପରିତ୍ୟାଗ କରିକି ହଠାତ୍ କିଛି ବହୁତ ଗୁଡ଼ିଏ କର୍ତ୍ତବ୍ୟ ଉପରେ ନ୍ୟସ୍ତ ଅଛି, ତାକୁ ଅର୍ଥାତ୍ କର୍ତ୍ତବ୍ୟରୁ ଖସିକି କର୍ତ୍ତବ୍ୟକୁ ଛାଡ଼ିକି ଆସିକି କ'ଣ ନା ମୁଁ ଭଜନ କରିବି, ଏଠି ଜଟା ଜୁଟ ବଢ଼େଇକି ସନ୍ନ୍ୟାସୀ ହେଇକି ବସିଯାଇଛି, ଆଖି ବୁଜିକି ବସିଛି, ମୁଁ ଏପଟେ ଯାଉଛି ମୋତେ ଦେଖି ମାନେ ଦେଖାଯାଉନି। ତେଣୁ ଏଇଭଳିଆ କହିଲି ଇଏ କର୍ତ୍ତବ୍ୟ, ଆର ବୁଦ୍ଧି ଓଲଟିଗଲାଣି, କ'ଣ କରିବ କ'ଣ ନ କରିବ ଠିକ୍ ବୁଝିପାରୁନି, ଇଏ ନିର୍ଣ୍ଣୟ ନେଇପାରୁନି, ଆର ବୁଦ୍ଧି ଜଡ଼ ହେଇଗଲାଣି, ତେଣୁ ଭୁଲଭାଲ କାମ କରୁଛି। ତେଣୁ ଅଭିଶାପ ଦେଲେ, ତୁ ସତକୁ ସତ ଜଡ଼ ହେଇଯା, ସେ ଯେଉଁ ଜଡ଼ ଯୋନି ହାତୀ ଯୋନିକି ପଳା, ହାତୀର ବୁଦ୍ଧି ମଧ୍ୟ ଜଡ଼, ତୋ ବୁଦ୍ଧି ଜଡ଼ ହେଇଗଲାଣି। ତେଣୁ ଅଭିଶାପ ଦେଇଦେଲେ। ସାଙ୍ଗେ ସାଙ୍ଗେ ସିଏ ଅଭିଶାପକୁ ସ୍ୱୀକାର କଲେ ଏବଂ ଯେହେତୁ ଜ୍ଞାନୀ ରାଜା ଥିଲେ, କହିଲେ ଯାହା ହଉ ଏଇ ଅଭିଶାପରେ ମଧ୍ୟ କିଛିଟା ଆଶୀର୍ବାଦ ଥିବ, ମହାପ୍ରଭୁଙ୍କର ସାକ୍ଷାତକାର ନିଶ୍ଚିତ ଥିବ। ତେଣୁ ଆଜି ଯେଉଁ ଅଭିଶାପ ଦେଇଦେଲେ, ଇଏ ହାତୀ ହେଇଗଲେ। ତେଣୁ ହାତୀ ସିନା ଆଜି ହେଇଗଲେ, ହାତୀ ହେଇଗଲା ପରେ କ'ଣ ହେଲା, ତାଙ୍କର ଯେଉଁ ପୂର୍ବଜନ୍ମର ସ୍ମୃତି ସବୁ ମନେ ଅଛି। ସେଇ ରାଜା ସେ ଥିଲେ, ସେ ଧ୍ୟାନରେ ବସିଥିଲେ, ମହାପ୍ରଭୁଙ୍କୁ ସେବା ମନେ ମନେ ସେବା କରୁଥିଲେ, ତାଙ୍କର ନାମ ଜପ କରୁଥିଲେ, ସେସବୁ ସ୍ମୃତି ଥିଲା। ବର୍ତ୍ତମାନ ହାତୀ ହେଲା ପରେ କ'ଣ ହେଲା ନା ପ୍ରାଥମିକ ଅବସ୍ଥାରେ ସେସବୁ ଭୁଲି ଭାଲି ଯାଇଥିଲେ। ଯେମିତି କାକ ପକ୍ଷୀ ଉପରେ କୃପା କଲେ, କାକ ଦେହಂ ସମୁତ୍ସୃଜ୍ୟ ଲୁଠମାନ ମୁହୁକ୍ଷିତୌ ଶଙ୍ଖଚକ୍ର ଗଦାପାଣିସ୍ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତଃ। ତେଣୁ ଏପରି ଭାବରେ ଯାହାଙ୍କୁ କୃପା କରିଥିଲେ, ସେମିତି ଯେଉଁ ଗଜରାଜଙ୍କୁ ମଧ୍ୟ କୃପା କରିଥିଲେ, ଆମେ ତାଙ୍କ କଥା ଶୁଣୁଥିଲେ। ତେଣୁ ଗଜରାଜ ପୂର୍ବଜନ୍ମର ଯେଉଁ ଅଭ୍ୟାସ ବଳରେ ସେ ଭୁଲି ଯାଇଥିଲେ ଏବଂ ହାତୀ ଶରୀର ପାଇଲେ, ତା ଦେହରେ ନିଜ ପରିବାରର ବର୍ଗଙ୍କ ସହିତ ମିଶି ନିଜର ପାର୍ଶ୍ୱଦ ଏବଂ ନିଜର ଯେଉଁ ବଳରେ ତେଜ ତାଙ୍କୁ ଯେଉଁ ମିଳିଲା, ସେ ବଳରେ ମାୟା ଦ୍ୱାରା ଆଚ୍ଛନ୍ନ ହେଇକି ଭୁଲି ଯାଇଥିଲେ। କିନ୍ତୁ ଯେତେବେଳେ ବହୁତ ଗୁଡ଼ିଏ ଆଘାତ ପଡ଼ିଲା ତାଙ୍କ ଉପରେ, ଦେଖିଲେ ଆଉ କେହି ରକ୍ଷାକାରୀ ନାହାନ୍ତି, ସେତେବେଳେ ମନେ ପଡ଼ିଲେ ମହାପ୍ରଭୁ, ପୂର୍ବଜନ୍ମ କଥା ମନେ ପଡ଼ିଲା, ସବୁ ମନେ ପଡ଼ିଲା, ଆଜି କୃପା ପାଇଗଲେ। ତେଣୁ ପୂର୍ବଜନ୍ମର ସ୍ତୁତି ବହୁତ କାମ ଦିଏ, ପୂର୍ବଜନ୍ମର ଅଭ୍ୟାସ। ତେଣୁ କୁହାଯାଉଛି ଜନ୍ମ ଜନ୍ମ ଧରି ଅଭ୍ୟାସ ଦରକାର। ତେଣୁ ଭଗବାନଙ୍କର ସ୍ମୃତି କେବେ ନଷ୍ଟ ହୁଏ ନାହିଁ। ତେଣୁ ଏପରି ଭାବରେ ଆମେ ଶୁଣୁଛେ ଯେ ମହାପ୍ରଭୁଙ୍କର ଯେଉଁ ପୂର୍ବଜନ୍ମ ସ୍ତୁତି ଏ ଜନ୍ମରେ ଯଦି ମନେ ରହୁଛି, ସେଇ କଥା ହିଁ ମହାପ୍ରଭୁ କହୁଛନ୍ତି ଯେ ଜନମ ଜନମ ମୁନି ଯତନ କରାହିଁ ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମର ଯତ୍ନ ଫଳରେ ବି ଯଦି ବେଳେବେଳେ ମନେ ପଡ଼େନି, ପୁଣି ସେଇ ଜନ୍ମ ଜନ୍ମର ସାଧନା ଫଳରେ ହିଁ, ଜନ୍ମ ଜନ୍ମର ଚେଷ୍ଟା ଫଳରେ ହିଁ ମହାପ୍ରଭୁଙ୍କ କଥା ମନେ ପଡ଼େ। ତେଣୁ ମହାପ୍ରଭୁ କହୁଛନ୍ତି ଯାହାର ଯାହା ପାଖରେ ଯେଉଁ ଜିନିଷଟା ଥାଏ, ଯୋଗକ୍ଷେମಂ ବହାମ୍ୟହಂ, ଗୀତାରେ ଭଗବାନ କହିଲେ ଅନନ୍ୟଶ୍ଚିନ୍ତୟନ୍ତୋ ମାಂ ୟେ ଜନାଃ ପରିଉପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହಂ। ଯେଉଁମାନେ ନିରନ୍ତର ଭାବରେ ମୋତେ ଚିନ୍ତନ କରନ୍ତି, ମୋତେ ଭଜନ କରନ୍ତି, ସେମାନଙ୍କର ଯେଉଁ ଜିନିଷଟା ନାହିଁ ତାକୁ ମୁଁ ଆଣିଦିଏ, ଆଉ ଯେଉଁ ଜିନିଷଟା ତାଙ୍କ ପାଖରେ ଥାଏ ତାକୁ ମୁଁ ତାଙ୍କ ପାଖରେ ସ୍ଥାୟୀ କରିକି ରଖେ, ସେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମୁଁ ଦିଏ। ତେଣୁ ସେ ଜନ୍ମ ଜନ୍ମର ସାଧନା ସେ ସ୍ଥିରୀକୃତ ହେଇକି ରହିଛି। ପୁଣି ପରବର୍ତ୍ତୀ ଜନ୍ମ ଯେତେବେଳେ ମିଳିବ, ଯେଉଁଠୁ ବନ୍ଦ ହେଇଥିବ ସେଇଠୁ ଆରମ୍ଭ ହେବ, ଇଏ ନଷ୍ଟ ହୁଏନି, ଇଏ ସ୍ଥାୟୀ ରୂପରେ ମହାପ୍ରଭୁଙ୍କ ପାଖରେ ଗଚ୍ଛିତ ହୋଇ ରହେ। ତେଣୁ ଆଜି ଗଜରାଜ କୃପା ପାଇଗଲେ ମହାପ୍ରଭୁଙ୍କର। ଗଜରାଜଙ୍କୁ ସୁନ୍ଦର ଭାବରେ ଯେଉଁ ଚତୁର୍ଭୁଜ ସ୍ୱରୂପରେ ଗରୁଡ଼ଙ୍କ ଉପରେ ବସେଇକି ଭଗବାନ ପରମଧାମ ବୈକୁଣ୍ଠକୁ ଗଲେ ମହାପ୍ରଭୁ। ଆହା, ସାଲବେଗ ଭକ୍ତ କବି ସାଲବେଗ ସୁନ୍ଦର ଭାବରେ ତେଣୁ କହିଲେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ତେଣୁ ସେଇ ନୀଳ ଶୈଳ ନୀଳଗିରି ମହାପ୍ରଭୁ ଜଗନ୍ନାଥ ଏଇ ପ୍ରକାର କେତେ କୃପା କରିଛନ୍ତି। ତେଣୁ ଯେଉଁ ଗଜ ଉଦ୍ଧାରଣ ବେଶ, ସିଏ ଚତୁର୍ଭୁଜ ସ୍ୱରୂପରେ ଆମର ଗଜ ବେଶ, ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ଚତୁର୍ଭୁଜ ସ୍ୱରୂପ ଧାରଣ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଯେତେ ବେଶ ସବୁ ହେଉଛନ୍ତି, ଯେଉଁ ଅବତାରରେ ସବୁ ଲୀଳା ସବୁ କରୁଛନ୍ତି, ତାକୁ ଆମକୁ ବାରମ୍ବାର ମନେ ପକାଉଛନ୍ତି। ସେ ଦେଖ, ମୁଁ ଏବେ ବି ସେଇ ରୂପରେ ତୁମ ପାଖରେ ସବୁବେଳେ ଅଛି। ତମେ ଭାବନି ମୁଁ କେଉଁ ସତ୍ୟଯୁଗରେ, କେଉଁ ତ୍ରେତୟାରେ, କେଉଁ ଦ୍ୱାପରରେ କ'ଣ କରିଥିଲି, ଏବେ ବି ତୁମ ସାମ୍ନାରେ ପ୍ରତ୍ୟକ୍ଷ ଭାବରେ କରୁଛି। ତେଣୁ ତାର ପ୍ରତ୍ୟେକ ସ୍ମାରକୀ ହେଉଛି ଗୋଟି ଗୋଟି ବେଶ। ତେଣୁ ଆମର ଯେଉଁ ଗଜ ଉଦ୍ଧାରଣ ବେଶ ହୁଅନ୍ତି ଆମର ମାଘ ପୂର୍ଣ୍ଣିମା ଦିନ, ସୁନ୍ଦର ଭାବରେ ସେ ଗର୍ଭଗୃହର କି ଶୋଭା! ମହାପ୍ରଭୁ ଚତୁର୍ଭୁଜ ସ୍ୱରୂପରେ ଗରୁଡ଼ଙ୍କ ପୃଷ୍ଠରେ ଗରୁଡ଼ ଉଡ଼ୁଥିବେ, ମହାପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ବସିଥିବେ ଏବଂ ଶ୍ରୀଦେବୀ, ଭଗବତୀ ଶ୍ରୀଦେବୀ, ଯିଏ ସବୁବେଳେ ଶ୍ରୀଦେବୀ ଭୂଦେବୀ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ବ୍ୟବସ୍ଥିତ ହେଇକି ରହନ୍ତି, ସେଦିନ ଶ୍ରୀଦେବୀ ସ୍ୱର୍ଣ୍ଣ ନିର୍ମିତ ମହାପ୍ରଭୁଙ୍କର ଲକ୍ଷ୍ମୀ ପ୍ରତିମା ମହାପ୍ରଭୁଙ୍କର ବାମ ଭାଗରେ ବିରାଜମାନ ହୁଅନ୍ତି। ମହାପ୍ରଭୁ ଉପର ଦୁଇ ହାତରେ ଶଙ୍ଖଚକ୍ର, ଗଦାପଦ୍ମ ନିମ୍ନ ଦୁଇ ହାତରେ, ଗରୁଡ଼ଙ୍କ ଉପରେ ବସିକି ଉଡ଼ୁଥିବେ ମହାପ୍ରଭୁ। ଏବଂ ବଳଭଦ୍ର ମଧ୍ୟ ଚତୁର୍ଭୁଜ ସ୍ୱରୂପରେ ଉପରେ ଦୁଇ ହାତରେ ଶଙ୍ଖଚକ୍ର ଏବଂ ତଳେ ହଳମୌସଳ, ଏବଂ ସିଏ ବି ପଦ୍ମାସନରେ ବସିଥିବେ। ଭଗବତୀ ମା ସୁଭଦ୍ରା ସୁନ୍ଦର ଭାବରେ ହସ୍ତ ପଦଯୁକ୍ତ ହେଇ ଗୋଟେ ସୁନ୍ଦର କମଳ ନାଡ଼କୁ ଗୋଟେ ତ୍ରିଭଙ୍ଗୀ ଠାଣିରେ ମା ସୁଭଦ୍ରା ଧାରଣ କରିଥିବେ। ଆହା, କି ସୁନ୍ଦର ସ୍ୱରୂପ ସିଏ! ଏବଂ ଏପରି ଅବସ୍ଥାରେ ସାମ୍ନାରେ ସମ୍ମୁଖ ଭାଗରେ ଗୋଟିଏ ହାତୀ ଥିବେ। ଗୋଟିଏ ହାତୀ କ'ଣ କରୁଥିବେ ନା, ଗୋଟିଏ ହାତୀ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ରହିବେ, ତାଙ୍କ ପାଦକୁ ଜଣେ କୁମ୍ଭୀର ମୂର୍ତ୍ତି, ଗୋଟେ କୁମ୍ଭୀର ତାକୁ କାମୁଡ଼ୁଥିବ ଏବଂ ସେ ଅବସ୍ଥାରେ ସିଏ ଗୋଟେ ପଦ୍ମ ପୁଷ୍ପ ଧରି ମହାପ୍ରଭୁଙ୍କୁ ଟେକି ଦେଇଥିବେ। ମହାପ୍ରଭୁ କୃପାନେତ୍ର ବିଲୋକନ କରୁଥିବେ ଏବଂ ମହାପ୍ରଭୁଙ୍କ ହାତରୁ ଗୋଟେ ଚକ୍ରର ଧାର ଆସି ଏ ଯେଉଁ ଗ୍ରାହ ବେକରେ ବାଜିଥିବ ଏବଂ ଏପଟେ ବଳଭଦ୍ରଙ୍କ ସାମ୍ନାରେ ମଧ୍ୟ ଗୋଟେ ହାତୀ ଥିବେ। ତେଣୁ ଇଏ ସୁନ୍ଦର ମାନେ ଗର୍ଭଗୃହ ରତ୍ନ ସିଂହାସନ ସ୍ୱୟଂ ପୁରୀ ଯାଏ ଏ ବେଶରେ। ଅତି ସୁନ୍ଦର ଦିବ୍ୟ ବେଶ, ସତେ ଦେଖିଲେ ଲାଗିବ ମହାପ୍ରଭୁ ଏ ବେଶରେ ହିଁ ନାହାନ୍ତି, ମହାପ୍ରଭୁ ସତକୁ ସତ ଉଡ଼ୁଛନ୍ତି, ମାନେ ଏଭଳିଆ ଲାଗେ, ଏଭଳିଆ ଭାବନା ଆସେ। ଅତି ସୁନ୍ଦର ଦେଦୀପ୍ୟମାନ ବେଶ ଏବଂ ମହାପ୍ରଭୁଙ୍କ ଚରଣାର ବିନ୍ଦ, ଗରୁଡ଼ଙ୍କ ପିଠିରେ ତ ପୁରା ବସିକି ଉଡ଼ୁଛନ୍ତି ମହାପ୍ରଭୁ। ଆଉ ତେଣୁ ଇଏ ଗଜ ଉଦ୍ଧାରଣ ବେଶରେ ଯେଉଁ ବିଶେଷ ଭୋଗ ହୁଏ ସେ ହେଉଛି ଅମାଲୁ ଭୋଗ, ଅର୍ଥାତ୍ କ୍ଷୀରି ଆଉ ମାଲୁପୁଆ। ତେଣୁ ଏ ଦିନର ବିଶେଷ ଭୋଗ ଆନନ୍ଦ ବଜାରରେ ବିତରିତ ବିକ୍ରି ହୁଅନ୍ତି, ଭକ୍ତମାନେ ପାଆନ୍ତି। ତେଣୁ ସବୁ ଅବତାରରେ ଗୋଟେ ଗୋଟେ ସ୍ମାରକୀ ରଖିଛନ୍ତି। ଇଏ ବେଶର କେଉଁ ଭୋଗ, ସେ ବେଶର ଗୋଟେ କେଉଁ ଭୋଗ। ମହାପ୍ରଭୁ କେତେ ପ୍ରକାର ବିନୋଦ କରୁଛନ୍ତି। କାଳିଆ ସାଆନ୍ତ ନୀଳଗିରି ଶ୍ରୀ ନୀଳଗିରି ଶିଖରେ ବିଜୟ ହରି ଦ୍ୱାଦଶ ଯାତ୍ରା ବିନୋଦେ। ଇଏ 12ଟା ଯାତ୍ରା ତ କରୁଛନ୍ତି, କିନ୍ତୁ ସେତିକିରେ ମହାପ୍ରଭୁ ଆଉ ସୀମିତ ହେଇନାହାନ୍ତି। ମହାପ୍ରଭୁ କହିଲେ 12ଟା ଯାତ୍ରା ତ ମୁଁ କରିବି, ସେ ତ ଔପଚାରିକ ଦୃଷ୍ଟିରୁ ମୋର କର୍ତ୍ତବ୍ୟ, କିନ୍ତୁ ମୁଁ ଯେତେ ଯେତେ ଅବତାର ନେଇଛି, ଯେତେ ଯେତେ ଜନ୍ମ, ଯେତେ ଯେତେ ଲୀଳା ହେଇଛି, ସବୁର ସ୍ମାରକୀ ମୁଁ ଏଇଠି କରୁଛି। ତେଣୁ ସବୁ ଅବତାର ଲୀଳାରେ ମୁଁ ଗୋଟିଏ ଗୋଟେ ବିଶେଷ ଭୋଗର ପ୍ରବନ୍ଧ ରହିଛି ମହାପ୍ରଭୁଙ୍କର। ଯେମିତି କାଳିଆ ଦଳନ ବେଶରେ ମହାପ୍ରଭୁଙ୍କର ଅମୃତ ଲଡ଼ୁ ଭୋଗ ହୁଏ, ତେଣୁ ଏଠି ଅମାଲୁ ଭୋଗ ହୁଏ। ତେଣୁ ଏପରି ଭାବରେ ମହାପ୍ରଭୁ ଗଜେନ୍ଦ୍ରଙ୍କ ଉପରେ କୃପା କରନ୍ତି। ଏବେ ବି ଆମେ ଦେଖୁଛେ, ଅଦ୍ୟପି ସେଇ ଲୀଳା କରେ ଗୋରାରାୟ, କୋନ କୋନ ଭାଗ୍ୟବାନ ଦେଖିବାରେ ପାଏ। ମହାପ୍ରଭୁଙ୍କ ସେ ଲୀଳାକୁ ଏବେ ବି ଆମେ ଦର୍ଶନ କରୁଛୁ। ତେଣୁ ଏପରି ଭାବରେ ମହାପ୍ରଭୁ ଗଜେନ୍ଦ୍ରଙ୍କ ଉପରେ କୃପା କଲେ। ତେଣୁ ଏହିପରି ଭାବରେ ଯେଉଁ ତିର୍ଯ୍ୟକ ଯୋନିମାନଙ୍କର ଥିବା ଜୀବମାନଙ୍କୁ ମହାପ୍ରଭୁ କୃପା କରିଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆଉ କ'ଣ ହେଲା, ମନୁଷ୍ୟମାନଙ୍କ ଉପରେ ମହାପ୍ରଭୁ କିପରି କୃପା କରନ୍ତି? ତେଣୁ ଏଠି କଳ୍ପନାର ବିଷୟ, ଭାବିବାର କଥା। ତେଣୁ ତାକୁ ଆମେ ଭାବିବା, ଚିନ୍ତନ କରିବା ଏବଂ ମହାପ୍ରଭୁଙ୍କ କୃପାକୁ ବାରମ୍ବାର ସ୍ମରଣ କରିବା। ଆଜି ସମୟ ନିଜ ସୀମାରେ ପହଞ୍ଚିଲେଣି। ତେଣୁ ପୁଣି ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ ସୁନ୍ଦର ପରିବେଶରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।